ହ୍ୟାଲୋ ଫ୍ରେଣ୍ଡସ୍ ଓ ଭାଇ ଭଉଣୀମାନେ, ସାଙ୍ଗମାନେ, ଦେଖନ୍ତୁ ଆମର ସେ ଯେଉଁ ଚିଙ୍ଗୁଡ଼ି ଇଏ ମସଲା ବାଟୁଥିଲେ, ତା ପାଇଁ ବୋଲିକା ଇଏ କୋବି ଚୁନଉଛନ୍ତି। ଏଠି କୋବି ଚୁନେଇକି ରଖିଛନ୍ତି। ତ ହଁ, ଟିକେ ଚୁନା କୋବି ଚୁନେଇକି ରଖିଛନ୍ତି। ଏଠି ଆଳୁ କାଟି ରଖିଛନ୍ତି। ଏ କୋବି ଏବେ ବର୍ତ୍ତମାନ ଚୁନଉଛନ୍ତି। ତ ମସଲା ଯେଉଁ ବାଟି ଚିଙ୍ଗୁଡ଼ି ଶୁଖୁଆ ମିଶେଇବେ ବୋଧେ। ଚିଙ୍ଗୁଡ଼ି ଶୁଖୁଆ ବି ଦେଖେଇବି। ଆଉ ଚିଙ୍ଗୁଡ଼ି ଶୁଖୁଆଟା ପୁରା ଭାଜିକିରି ପକା ହେବ। ତ ଚିଙ୍ଗୁଡ଼ି ଶୁଖୁଆ କୋବି ତରକାରୀ ହେବ। ତ ଏବେ କୋବିଟା ଅଲରେଡ଼ି ଚୁନେଇ ଦେଇଛନ୍ତି। ଠିକ୍ ଅଛି। ଆଉ ଆମେ ଯାଇଥିଲୁ ଟିକେ ଆଜି ଗୋଟେ ମନ୍ତ୍ରୀ ପ୍ରୋଗ୍ରାମରେ, ସଚିବ ଆସିଲା ତ। ଆଉ ଏଇଟା ହେଉଛି ରାତିରେ ଭିଡ଼ିଓଟା, ଟାଇମ୍ ତ ଅଭାବ। ଆପଣମାନଙ୍କ ପାଇଁ ବୋଲିକିରି ନିଶ୍ଚିତ ଭାବେ ଆପଣଙ୍କୁ ଖୁସି କରିବା ପାଇଁ, ଆପଣଙ୍କୁ ଶିଖାଇବା ପାଇଁ ବୋଲିକି ରେସିପିଟା ବନା ହେଉଛି। ସେଥିପାଇଁ ଯେ ସମୟ ବାହାର କରି ରାତି ହେଲେ ବି ମଧ୍ୟ ଆପଣଙ୍କୁ ଦେଖେଇବୁ। ସେଥିପାଇଁ ଏବେ ରାତିର ଭିଡ଼ିଓଟା ଏଇଟା। ତ କୋବି ଚୁନା ସରିଛି, ଚିଙ୍ଗୁଡ଼ି ଶୁଖୁଆ ରଖାହେଇଛି। ଚିଙ୍ଗୁଡ଼ି ଶୁଖୁଆ ମଧ୍ୟ ତାକୁ ଦେଖେଇବି। ଚିଙ୍ଗୁଡ଼ି ଶୁଖୁଆ କୋବି ରେସିପି ହେବ। ତ ଏବେ କୋବି ଚୁନା ସରିଲା, ଯିବା ଆଗକୁ, ବନା ହେବ, ଦେଖେଇବି। ତ ଠିକ୍ ଅଛି, ଚାଲ ଯିବା ଆଗକୁ, ଦେଖିବା କେଉଁ ପ୍ରୋସେସ୍ରେ କେଉଁ ମାଧ୍ୟମରେ ବନାଉଛନ୍ତି। ଠିକ୍ ଅଛି, ଚାଲ ଯିବା ଆଗକୁ, ଦେଖିବା ଏବେ ବନା ହେବ। ହ୍ୟାଲୋ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ତ ଆମର ସେ ଯେଉଁ ମସଲା ହେଇଛି, ଏବେ ଏଇ ଚିଙ୍ଗୁଡ଼ି ଶୁଖୁଆ ଭଜା ଚାଲିଛି। ଦେଖନ୍ତୁ, ଚିଙ୍ଗୁଡ଼ି ଶୁଖୁଆ କୋବିରେ ମିଶା ହେବ, କୋବିରେ ମିକ୍ସ କରିକି ରନ୍ଧା ହେବ, ତ ବଢ଼ିଆ ଟେଷ୍ଟଫୁଲ୍ ରହିବ। ତ ଚିଙ୍ଗୁଡ଼ି ଶୁଖୁଆଟା ଟିକେ ଲାଲ ହେଇଯାଉ, ଚିଙ୍ଗୁଡ଼ି ଶୁଖୁଆ କୋବି ତରକାରୀ ହେବ। ତ ଆକୁ ଟିକେ ତେଲରେ ଭଜା ହେଉଛି। ତେଲରେ ଭଜା ଟିକେ ରୋଷ୍ଟ କରିଦେଲା ପରେ ତାକୁ କଢ଼ା ହେଇଯିବ। ତାପରେ ମସଲା ବନା ହେବ। ମସଲା
ସେ ପାଖ।
ଦେ ବୋଲେ ମୁଁ ଦୁଇ ହାତ ସବୁ ଧରୁଛି, ଦେ ବୋଲେ। ତ ଅନ୍ଧାର ହେଉଛି, ଦେଖାହେଉନି, ଲାଇଟ୍ ପକେଇଲେ ଦେଖାହେଉଛି। ସେଥିପାଇଁ ଟିକେ କ୍ଷମା ମାଗି ନେଉଛି କି ଆମର ତ ଘର ଦ୍ୱାର ଏଭଳିଆ ଦେଖନ୍ତୁ, ଆଉ ଏଇଥିରେ ଏକା ଆମେ ଚଳୁଛୁ। ଇଏ ଅଲରେଡ଼ି ଚିଙ୍ଗୁଡ଼ି ଶୁଖୁଆ ହେଇଗଲା, ଏବେ ରେସିପିଟା ବନା ହେବ, ଦେଖିବା କେମିତି ବନାଉଛନ୍ତି। କରେଣ୍ଟ ବି ନାହିଁ, ସେ ଲାଇଟ୍ ଧରିଛନ୍ତି ମ୍ୟାଡ଼ାମ୍। ଦେଖ, ରାତିରେ ଲାଇଟ୍ ପକେଇ ରୋଷେଇ ଆମର ହେଉଛି। ବାସ୍ନାଟା ମସ୍ତ ଲାଗୁଛି, ଚିଙ୍ଗୁଡ଼ି ଶୁଖୁଆ ବାସ୍ନାଟା। ତ ଚିଙ୍ଗୁଡ଼ି ଶୁଖୁଆ ଅଲରେଡ଼ି ହେଇଗଲା, ଏବେ ତାକୁ ବନା ହେବ। ଦେଖିବା ମ୍ୟାଡ଼ାମ୍ ଆମର କେମିତି ବନାଉଛନ୍ତି। ତ ଆମର ତ ଲାଇଟ୍ ଫାଇଟ୍ ନାହିଁ ଇଣ୍ଡିଆ। ଦେଖନ୍ତୁ, ଏଠି ଦେଖାଯାଉଛି ପାଖରେ, ଇଏ ହେଉଛି ମସଲା ଗ୍ରାଇଣ୍ଡିଙ୍ଗ ରଖାହେଇଛି। ତ ଅଲରେଡ଼ି ମସଲା ବି ପ୍ରିପେୟାର କରା ଚାଲିଛି, ଦେଖନ୍ତୁ। ଆଞ୍ଚଟା କାହିଁକି ଅଧିକା ଦେଉଛ? ଲାଗିଯିବ। ତ ମସଲା ଅଲରେଡ଼ି ବନା ଚାଲିଛି, ଦେଖିବା ଆଉ କ'ଣ କ'ଣ ତା ଦେହରେ ଆଡ଼୍ କରୁଛନ୍ତି। ଟିକେ ରୁହନ୍ତୁ।
ସେ ଆଉ କ'ଣ ଆଡ଼୍ କରିବେ, ସେଠି କ'ଣ ପକାଇବେ ଦେଖିବା। ବଢ଼ିଆ, ଏଇଟା ଆମର ହାଲୋଜିନି। ଆଉ ଇଏ କ'ଣ ଲଙ୍କାଗୁଣ୍ଡ, ଇଏ ଲଙ୍କାଗୁଣ୍ଡ ଟିକେ ଆଡ଼୍ କଲେ, ଆଉ କିଛି ହଳଦୀ ଗୁଣ୍ଡ ଆଡ଼୍ କଲେ। କ'ଣ ଛିଣ୍ଡେଇକି ପକେଇଦେ।
ପକେଇଦେ।
ଆଉ ଅଲରେଡ଼ି ମସଲାଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତା ଦେହରେ କିଛି ଟମାଟୋ ଆଡ଼୍ କରିବେ। ଟମାଟୋ ପକାଇଦେଲେ ମସଲାଟା ଟିକେ ଟମାଟୋ ସିଝିଗଲେ ପରିବା ଦିଆହେବ। ଆଗକୁ ଟିକେ ୱେଟ୍ କରନ୍ତୁ, ଦେଖିବା ଟମାଟୋ ସିଝିଲା ପରେ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଅଲରେଡ଼ି ଆମର ତରକାରୀ ପାଇଁ ଯେଉଁ ବନା ହେଇଥିଲା, ଏବେ ଅଲରେଡ଼ି ସବୁ ପରିବା ପଡ଼ିଯାଇଛି। ନାଇଁ ନାଇଁ, ଘାଣ୍ଟି ହେଇଯିବ। ତ କୋବି ଆଳୁ ଅଲରେଡ଼ି ପକା ହେଇଗଲା। ଏବେ ତାକୁ ଟିକେ ସିଝିବା ପାଇଁ କିଛି ଟାଇମ୍ ନେବା। ତ ଠିକ୍ ଅଛି, ଟିକେ ପାଣି ଦେଇଦେବେ। ଏବେ ଟିକେ ୱେଟ୍ କରିବା, ଏଥର ଟିକେ ସିଝିଲା ପର୍ଯ୍ୟନ୍ତ 10-15 ମିନିଟ୍ ୱେଟ୍ କରିବା କେମିତି ହେଉଛି। ତାପରେ ଯିବା ଆଗକୁ ଦେଖିବା। ତ ଘୋଡ଼ା ହେଇଗଲା ଦେଖନ୍ତୁ, ଏବେ ୱେଟ୍ କରନ୍ତୁ, ଦେଖିବା ଆଗକୁ ଯାଇକି। ତ ଫ୍ରେଣ୍ଡସ୍ ମାନେ, ମୋର ଭାଇ ଓ ଭଉଣୀମାନେ ଦେଖନ୍ତୁ, ଆମର ଅଲରେଡ଼ି ଚିଙ୍ଗୁଡ଼ି ଶୁଖୁଆ କୋବି ତରକାରୀ ହେଇଗଲା। ତ ଭଲସେ ଲାଇଟ୍ ପକାଉଛନ୍ତି, ଦେଖାଯାଉନଥିବ କଲର୍ଟା କେଉଁ ଭଳିଆ ହେଇଛି, ଆଉ ବାସ୍ନାଟା ଭଳିଆ ସେଭଳିଆ ହେଇ ବାହାରୁଛି। ଯେହେତୁ ଚିଙ୍ଗୁଡ଼ି ଶୁଖୁଆଟା ଭାଜିକିରି ଦିଆହେଇଛି ତା ଦେହରେ, ତ ସ୍ମେଲଟା ଭଲ ଆସୁଛି।
ଭାତ ଖାଇବୁ ନା ପୁଅ?
ତ ଦେଖନ୍ତୁ, ଟିକେ ଲାଇଟ୍ ଆଡ଼ୁଆ କିରି ପକାଉନି। ତ ଯିବା, ଏବେ ଅଲରେଡ଼ି ହେଇଗଲା, ଟ୍ରାଏଲ୍ କରିବା କେମିତି ଟେଷ୍ଟ ଲାଗୁଛି। ଚାଲନ୍ତୁ ଯିବା ଆଗକୁ, ଟ୍ରାଏଲ୍ କରିବା କେମିତି ହେଇଛି ତରକାରୀଟା। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ସାଙ୍ଗମାନେ, ଭାଇ ଭଉଣୀମାନେ ଦେଖନ୍ତୁ, ଆମର ଅଲରେଡ଼ି ରେସିପି ହେଇଯାଇଛି। ଏ ରାନ୍ଧତା। ତ ଦେଖନ୍ତୁ, ଆମର ସେ ଯେଉଁ ଚିଙ୍ଗୁଡ଼ି ଶୁଖୁଆ କୋବି ତରକାରୀ ଇଏ ଅଲରେଡ଼ି ହେଇଯାଇଛି। ଇଏ ହେଉଛି ରାଇସ୍। ତ ଯିବା ଆରମ୍ଭ କରିବା। ତ ଭିଡ଼ିଓଟା ଯଦି ଭଲ ଲାଗିଲା ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ତ ଯିବା ଆରମ୍ଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।